ଆମେ ଅଛୁ କୋରେଇ ନିର୍ବାଚନ ମଣ୍ଡଳୀରେ ଓଚିନ୍ଦା ଗ୍ରାମଠାରେ। ଚାଲନ୍ତୁ, ଏଠାକାର କୋରେଇ ଓଚିନ୍ଦା ଭୋଟରମାନଙ୍କର କ'ଣ ରହିଛି, ଇଏ ତୁମର କ'ଣ ରହିଛି ମୁଦ୍ଦା?
ଦେଖନ୍ତୁ ଆଜ୍ଞା, ଆମର ମୁଦ୍ଦା ରହିଛି, ଆମ ଗାଁର ବହୁତ ସମସ୍ୟା ରହିଛି। ଆମ ଗାଁର ସାଧାରଣ ଲୋକମାନେ ଏପର୍ଯ୍ୟନ୍ତ ବି ମୌଳିକ ଅଧିକାର ପାଇପାରିନାହାନ୍ତି ଏବଂ ଆମେ ଚାହୁଁଛୁ କୋରେଇ ନିର୍ବାଚନ ମଣ୍ଡଳୀ ଆମେ ପରିବର୍ତ୍ତନର ଲକ୍ଷ୍ୟ ରହିଛି। ଏମିତି ନେତାକୁ ଆମେ ସିଲେକ୍ସନ୍ କରୁଛୁ ଯେ ଆମ ସାଧାରଣ ଲୋକଙ୍କର ଅସୁବିଧା ସୁବିଧାରେ ଆସିକି ଆମ ପାଖରେ ପହଞ୍ଚି ପାରୁଥିବେ, ଆମମାନଙ୍କର ସୁଖ ଦୁଃଖରେ ଆସିକି ଆମ ପାଖରେ ପହଞ୍ଚି ପାରୁଥିବେ। ଆମର ଯେଉଁ ମୌଳିକ ଅଧିକାର ଅଛି, ଆଜି ପାଣିର ସମସ୍ୟା ରହିଛି ଏବଂ ଘରର ସମସ୍ୟା ରହିଛି, ଏସବୁ ବାବଦରେ ଆମକୁ ଯିଏ
ମଣ୍ଡଳୀର ପଥରପଦା ପଞ୍ଚାୟତରେ ଚାଲନ୍ତୁ, ସେଠିକାର ଭୋଟରଙ୍କ ମୁଡ୍ କ'ଣ ପଚାରିବା। ତମର କ'ଣ ମୁଦ୍ଦା ରହିଛି, କେଉଁ ମୁଦ୍ଦାକୁ ନେଇକି ଭୋଟ କରୁଛ?
ଆମ କୋରେଇରେ 20 ହେକ୍ଟର ଚାଷ ଜମି ଅଛି, ଯେଉଁ ଚାଷ ଜମିକି ପାଣି ଆଜି ପର୍ଯ୍ୟନ୍ତ ସୁବିଧା ନାହିଁ। କୋରେଇଟା ହେଲା ଚାଷୀ ଭୂମି, ଚାଷୀମାନଙ୍କ ପାଇଁ ହେଲା କୋରେଇ। କୋରେଇ ବୁଝେଇଲେ ଚାଷ, ଚାଷ ବୁଝେଇଲେ କୋରେଇ। କୋରେଇଟା ହେଲା 20 ହେକ୍ଟର ଚାଷ ଜମି ବିଶିଷ୍ଟ, କିନ୍ତୁ କେଉଁ ଚାଷ ଜମିକି ପାଣି ଏପର୍ଯ୍ୟନ୍ତ ପହଞ୍ଚି ପାରୁନି। କୋରେଇବାସୀଙ୍କ ପାଇଁ କୌଣସି ସୁବିଧା ନାହିଁ, କୌଣସି ପ୍ରକାର ଫେସିଲିଟି ନାହିଁ। କୋରେଇବାସୀ ତାଙ୍କ ନିଜ ଅଧିକାରରୁ ସବୁବେଳେ ବଞ୍ଚିତ ହେଉଛନ୍ତି। ଆଉ କୋରେଇବାସୀ ତାଙ୍କ ମୁଦ୍ଦା କୋରେଇବାସୀ ଠିକ୍ ଭାବରେ ଜାଣିଛନ୍ତି। କୋରେଇବାସୀ ଠିକ୍ ଜାଗାରେ ଭୋଟ ଦେବେ। ଏଇସବୁ ମୁଦ୍ଦା ରହିଛି। କୋରେଇରେ କିଛି ନାହିଁ, କୋରେଇରେ ଡେଭଲପମେଣ୍ଟ ହିଁ ନାହିଁ।
ତମେ ଜଣେ ୟଙ୍ଗ ଭୋଟର, ତମ ମାଇଣ୍ଡ, ତମେ ଭୋଟ ଦେବାକୁ ଗଲାବେଳେ କ'ଣ ଭାବିଥିଲ, କ'ଣ ଭାବିକି ଭୋଟଟି ଦେଲ?
ଆମେ ଆମ ଭବିଷ୍ୟତକୁ ଦେଖିକି ଭୋଟ ଦେଇଛୁ। ଆମେ ଆମ ପାଇଁ ଭୋଟ ଦେଇନୁ, ଆମେ ଆମ ଭବିଷ୍ୟତ ପାଇଁ ଭୋଟ ଦେଇଛୁ।
ଏ ଥିଲେ ଆମର ଜଣେ କୋରେଇର ଭୋଟର। ଆମେ କୋରେଇରୁ ପଥରପଦା ପଞ୍ଚାୟତରୁ ନ୍ୟୁଜ୍ ଓଡ଼ିଶା ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।